7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା 27 ଯାଏଁ ରାଜ୍ୟରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଯାତ୍ରା କଳାକାର ପୀୟୁଷଙ୍କୁ ନେଇ ଆସିଲା ବଡ଼ ଖବର। ନ୍ୟୁଜ୍ 18 ପଡକାଷ୍ଟରେ ମାଲିକ ସଂଘ ନିଷ୍ପତ୍ତିକୁ ସିଧା ଚ୍ୟାଲେଞ୍ଜ। ପୀୟୁଷ କହିଲେ, ସଂଘ ନିଷ୍ପତ୍ତି ଅନୁଯାୟୀ ନୁହେଁ, ବରଂ ନିଜ ନିଷ୍ପତ୍ତି ଅନୁଯାୟୀ ଏ ବର୍ଷ ହିଁ ସିଂହବାହିନୀରେ ଯୋଗଦେବେ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର। ଗଭୀର ଭାବେ ପୋଡ଼ିଥିବା ସ୍ଥାନରେ ଅପରେସନ ହୋଇଥିବା ନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା। କହିଲେ, ଏବେ ବି ଜଟିଳ ରହିଛି ସ୍ୱାସ୍ଥ୍ୟାବସ୍ଥା, ଅକ୍ସିଜେନ୍ ସହାୟତାରେ ଅଛନ୍ତି ପୀଡ଼ିତା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ନୂଆ କୌତୂହଳ। ସିସିଟିଭିରେ କଏଦ ହୋଇଥିବା ଦୁଇ ଯୁବତୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। କଲେଜ କହୁଛି, ସେମାନେ ନୁହନ୍ତି ଆମ ଛାତ୍ରୀ। ସାଧାରଣରେ ପ୍ରଶ୍ନବାଚୀ, ଦୁଇ ଯୁବତୀ କିଏ?